ଆଜି ଜଳଖିଆ ଗୁଡାକ ବଳକି ଯିବ ବୋଲି ଭାବୁଥିଲି, କିନ୍ତୁ ଏହା ସତ ହୋଇଯିବ ତାହା କେବେ ଭାବିନଥିଲି। ହେଲା କିଛି ଏମିତି, ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ପ୍ରଥମେ ସିଙ୍ଗଡ଼ା ପାଇଁ ମସଲା ତିଆରି କରିସାରିଲା ପରେ, ଆଳୁ ଚପ୍ ପାଇଁ ମସଲା ତିଆରି କରିଦେଇ, ଚଉମିନକୁ ବନେଇ ସାରିଲା ପରେ, ବେଲାବେଲି କରିଦେଇ, ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇ ସାରିବା ପରେ ପ୍ରଥମେ ଗଲଗାଲିଆ ଆଳୁ ଚପ୍ ଗୁଡାକୁ ଗରମା ଗରମ ଛାଣି ଦେଇ ବାହାର କରିଦେଇଥିଲି। ଦେଖିଲି ସେହି ସମୟରେ ପ୍ରଥମ କରି ଏହି ଭାଇନାଙ୍କର ଆହ୍ୱାନ ହୋଇଥିଲା ଦୋକାନରେ, ଯିଏକି ମତେ 20 ଟଙ୍କା ଦେଇ କହିଲେ, ଦୁଇ ଗୋଟି ପିଆଜି ସହିତ ଦୁଇ ଗୋଟି ସେଗଡାଲୁ ପାର୍ସଲ କରିଦିଅ। ତାପରେ ଏପଟ ଦେଖିଲି ଜଣେ ଭାଇନା ତାଙ୍କ କେଟିଏମ ବାଇକରୁ ଓହ୍ଲେଇକି ଆସି ମନି ପର୍ସରୁ ଟଙ୍କା ବାହାର କରିବା ପରେ ଚାରି ଗୋଟି ଆଳୁଚପ ପାର୍ସଲ କରିବାକୁ କହିଥିଲେ। ସେହି ସମୟରେ ଦେଖିଲି ଦୋକାନ ଆଗରେ ଗୋଟିଏ ଅଟୋ ଆସି ପହଞ୍ଚିଥିଲା, ଯାହାଙ୍କୁ ଦେଖି ଭାବୁଥିଲି ଭାଇନା ଜଣକ କାଳେ ବହୁତ ଗୁଡାଏ ଜଳଖିଆ ପାର୍ସଲ କରିକି ନେବେ। କିନ୍ତୁ ଭାଇନା ଜଣଙ୍କର ଅର୍ଡର ଶୁଣି ମୋର ଭାବନାରେ ପାଣି ପଡି ନିଦ ଭାଙ୍ଗିଗଲା, କାରଣ ଭାଇନା ଜଣଙ୍କୁ କେବଳ ଦୁଇ ଗୋଟି ସେଗେଡାଲୁ ଖାଇବାକୁ ଦରକାର ଥିଲା, ତା ସହିତ ଦୁଇ ଗୋଟି ସିଙ୍ଗଡା ପାର୍ସଲ କରିବାକୁ ଭାଇନାଙ୍କର ଅର୍ଡର ଥିଲା। ତାପରେ ଏପଟ ସମୟ ଦେଖିଲି 6ଟା ହେବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବହୁତ ଗୁଡାଏ ଜଳଖିଆ ବିକ୍ରି ହୋଇନି। ଲାଗୁଛି ବହୁତ ଗୁଡାଏ ଜଳଖିଆ ବଳକି ଯିବ ଆଜି। ଏହି କଥା ଭାବିଲା ସମୟରେ ଏପଟ ଦେଖିଲି ତିନି ଜଣ ଭାଇ ଆଇନ ଉଲ୍ଲଂଘନ କରି ଦୋକାନକୁ ଆସିଲେ। ସେଇମାନେ ପ୍ରଥମେ ମତେ ଚାରି ଗୋଟି ରୋଲ ସହିତ ପାଞ୍ଚ ଗୋଟି ଆଳୁଚପ ପାର୍ସଲ କରିବାକୁ ଅର୍ଡର ଦେଇଥିଲେ। ତାପରେ ମୁଁ ପଚାରିଲି, ଆଉ କଣ ଦରକାର ଭାଇ? ଭାଇ ଜଣକ କାହାକୁ ଦେଖୁଥିଲେ କେଜାଣି, ପୁରା ଲାଇନ ଖମ୍ବ ଭଳି ଠିଆ ହୋଇଥିଲେ। ଭାଇ ଜଣକ କାହାକୁ ଦେଖୁଛନ୍ତି ବୋଲି ମୁଁ ଟିକେ ବେକ ବୁଲେଇ ଦେଖିଲା ବେଳକୁ, ଆରେ ଭାଇ, ଇଏ ତ ମାଣ୍ଡୁ ପଟଉଛନ୍ତି ମୋ ଦୋକାନ ସାମ୍ନାରେ। ଭାଇ ଜଣକ ଅଲଗା କିଛି କାରନାମା କରିବା ଆଗରୁ ଛଅ ଗୋଟି ପିଆଜିକୁ ବାହାର କରିଦେଇ ଟୋଟାଲ 100 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ଏପଟ ଦେଖିଲି ଆଳୁଚପ ମସଲା ସହିତ ସିଙ୍ଗଡା ଥାଳି ବିକ୍ରି ହୋଇ ପୁରା ଖତମ ହୋଇଯାଇଥିଲା। କିନ୍ତୁ ଯାହା ମିଛରେ ଭାବୁଥିଲି ଜଳଖିଆ ଗୁଡାକ ବଳକି ଯିବ ବୋଲି, ସତକୁ ସତ ପିଆଜି ଗୁଡାକ ବହୁତ ବଳକି ଗଲା।